ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳି ଶୀର୍ଷ ନେତାମାନେ ମଇଦାନକୁ ଓହ୍ଲାଇ କରିବେ ମାରାଥନ ରାଲି, ରୋଡ ଶୋ ଆଉ ସଭା ସମିତି। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସର ମାଳ ମାଳ କେନ୍ଦ୍ରୀୟ ନେତା ବି କରିବେ ପ୍ରଚାର। ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ନବୀନ, ପାଣ୍ଡିଆନ, ପ୍ରଣବଙ୍କ ସହ ତୁଙ୍ଗ ନେତାମାନେ କ୍ୟାମ୍ପେନରେ ହେବେ ସାମିଲ। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି, ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳିଛି ଯେ ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭୁରି ଭୁରି ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ହୋଇଛି ଉତ୍ସାହିତ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଆଉ ନେତା। 28ରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାର ପାଇଁ ଆସିବେ ଓଡ଼ିଶା। ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବି ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ ହିଞ୍ଜିଳି ଏବଂ କଣ୍ଟାବାଞ୍ଝିରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନବୀନଙ୍କ ସହିତ ବିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଅନ୍ୟ ଭେଟେରାନ ଲିଡରମାନେ କ୍ୟାମ୍ପେନ୍ ହେବେ ସାମିଲ। ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବରେ ପ୍ରଚାର ଯୁଦ୍ଧକୁ ଓହ୍ଲାଇଛି। କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ଓଡ଼ିଶା ଆସି ପ୍ରଚାର କରିବେ। 28 ତାରିଖରେ ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା। ତାର ମାତ୍ର କିଛି ଦିନ ପରେ ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଏବଂ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବଡ଼ସାହିରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ସାହି ବ୍ଲକ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅନୁସୟା ପାତ୍ର। ସଭାରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କୁ ଅବଗତ କରାଇଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଲେଖାଶ୍ରୀ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମାବେଶ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିମୂଳ ଏବଂ ଛତାଠାରେ ଜୋନ୍ ସ୍ତରୀୟ କର୍ମୀ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ଚଳିତ ନିର୍ବାଚନରେ କିଭଳି ବୁଥ ସ୍ତରରେ ସଂଗଠିତ ହେବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବୈଜୟନ୍ତ। ଏ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ସହ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଶତାଧିକ ଦଳୀୟ କର୍ମୀ ଆଉ ସମର୍ଥକ ଯୋଗ ଦେଇଥିଲେ। ମୋହନ ଚରଣ ମାଝୀଙ୍କ ମାରାଥନ ପ୍ରଚାର। କେନ୍ଦୁଝର ସହରରେ ବିରାଟ ବାଇକ୍ ରାଲି। ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ମାରାଥନ ନିର୍ବାଚନୀ ପ୍ରଚାର କରିଛନ୍ତି। ପୁରୁଣା ସହର ବଡ଼ଦାଣ୍ଡରୁ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ବାଇକ୍ ରାଲି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଏକ ସୁସଜ୍ଜିତ ଗାଡ଼ିରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏଥିରେ ପୌରାଧ୍ୟକ୍ଷା ନିକୁ ସାହୁ ସାମିଲ ହୋଇଥିଲେ। ଏହି ରାଲି କେନ୍ଦୁଝର ସହର ପରିକ୍ରମା କରି ଶେଷରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ସୁନ୍ଦରଗଡ଼ ରଘୁନାଥପାଲିରେ ବିଜେଡିର ପ୍ରଚାର। ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କ ଶକ୍ତି ପ୍ରଦର୍ଶନ। ସାଥିରେ ଥିଲେ ଅର୍ଚ୍ଚନାଙ୍କର ସ୍ୱାମୀ ତିନିଥର ବିଧାୟକ ରହିଥିବା ସୁବ୍ରତ ରାୟ। ଲାଠିକଟାରୁ ବିଶାଳ ରାଲି କରି ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେକ୍ଟର 3 ଜଗନ୍ନାଥ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ରଘୁନାଥପାଲିର ବିଜେଡି ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା। ଆଗକୁ ନିର୍ବାଚନ ଥିବାବେଳେ ପ୍ରଚାର ମଇଦାନ ଏବେ ସରଗରମ। ନିର୍ବାଚନ ପ୍ରଚାର ସମୟରେ ସାମ୍ନାକୁ ଆସୁଛି ରୋଚକ ଦୃଶ୍ୟ। ଭିନ୍ନ ଭିନ୍ନ ଅନ୍ଦାଜରେ ନେତା କରୁଛନ୍ତି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ପାଇଲଟ ଥିବାବେଳେ ସେ ଅଟୋ ଚଳାଉଥିବା ନଜର ଆସିଛନ୍ତି। ସେହିପରି ମାର୍କେଟରେ ଆଖୁରସ ଦୋକାନ ପାଖକୁ ଯାଇ ନିଜେ ଆଖୁରସ ବାହାର କରିଛନ୍ତି। ଲୋକଙ୍କ ସହ ନିକଟତର ହେବାକୁ ଏମିତି କିଛି ପ୍ରୟାସ କରୁଛନ୍ତି ମନ୍ମଥ ରାଉତରାୟ। ନିଆରା ଅନ୍ଦାଜରେ ନେତ୍ରୀଙ୍କ ପ୍ରଚାର। ପ୍ରଚାର ବେଳେ ରୋଗୀ ଦେଖୁଛନ୍ତି କେନ୍ଦ୍ରାପଡ଼ା ଆଳି ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ଭୋଟରଙ୍କ ମନ ବୁଝିପାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭୋଟରଙ୍କ ଭାବପ୍ରବଣକୁ ଅଧ୍ୟୟନ କରି ଗୋଟି ଚାଳନା କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପ୍ରଚାର ବେଳେ ଗଳାରେ ଷ୍ଟେଥୋ ପକାଇ ରୋଗୀ ସେବା କରୁଛନ୍ତି ଦେବସ୍ମିତା, ଯାହା ସାଧାରଣରେ ଭୋଟରଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଷ୍ଟେଥୋସ୍କୋପ ପକାଇ ଲୋକଙ୍କୁ ଦେଖୁଛନ୍ତି, ଲୋକମାନଙ୍କୁ ଚିକିତ୍ସା କରିବା ସହ ଆଳି ଅଞ୍ଚଳର ବିକାଶ ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ପ୍ରଚାର ବେଳେ ଭିନ୍ନ ଅନ୍ଦାଜରେ ନଜର ଆସିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ପ୍ରଚାର ସମୟରେ ଲୋକଙ୍କ ଘରେ ମସଲା ବାଟିଲେ ଅପରାଜିତା ଷଡ଼ଙ୍ଗୀ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିର୍ବାଚନ ପ୍ରଚାର ସହ ଲୋକଙ୍କ ନିକଟତର ହେବାକୁ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନାମାଙ୍କନ ଦାଖଲ କଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ। ବର୍ତ୍ତମାନ ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରଥମ ଦିନରେ ପ୍ରଥମ କରି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନିକଟରେ ପୂଜାରୀ ନିଜ ପତ୍ର ଦାଖଲ କରିଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବ୍ରଜରାଜନଗର ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ବିଜେପି, ବିଜେଡି ଆଉ କଂଗ୍ରେସ ତିନି ପ୍ରମୁଖ ଦଳ ପକ୍ଷରୁ ତିନି ଜଣ ପ୍ରଭାବଶାଳୀ ନେତାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। କିଭଳି ରହିଛି ନିର୍ବାଚନକୁ ନେଇ ପ୍ରସ୍ତୁତି, ସେ ନେଇ ନାମାଙ୍କନ ଦାଖଲ ସମୟରେ ସୁରେଶ ପୂଜାରୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ଛତିଆବଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଓହ୍ଲାଇଛନ୍ତି। ଛତିଆ ନେଳିଆ ଛକଠାରୁ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ବର୍ଷାଙ୍କ ସାଥିରେ ଅଛନ୍ତି ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିଥିଲେ ବର୍ଷା। ଏଥର ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବଡ଼ଚଣାରୁ ଏଥର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ସରିଲା ମତଦାନ। 89ଟି ଆସନରେ ନିର୍ବାଚନ ହେବାର ଥିଲା, କିନ୍ତୁ ମଧ୍ୟପ୍ରଦେଶ ବେଟୁଲ ଆସନରୁ ଲଢୁଥିବା ବିଏସ୍ପି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାରୁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ଆସନ୍ତା ମେ 7 ତାରିଖ ତୃତୀୟ ପର୍ଯ୍ୟାୟରେ ବେଟୁଲ ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20 ଆସନ ପାଇଁ ଭୋଟ ନିଆଯାଇଛି। କେରଳରେ ଏଥର ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଉପରେ ଅନେକ ଭରସା ରଖିଛି ବିଜେପି। ତିରୁଅନନ୍ତପୁରମରେ କଂଗ୍ରେସର ହେଭିୱେଟ୍ ଶଶି ଥରୁରଙ୍କୁ ଟକ୍କର ଦେଉଛନ୍ତି ରାଜୀବ ଚନ୍ଦ୍ରଶେଖର। କେରଳ ୱାୟନାଡରୁ ଲଢୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ସିପିଆଇ ନେତ୍ରୀ ଆନି ରାଜା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ତାର ରାଜ୍ୟ ସଭାପତି କେ ସୁରେନ୍ଦ୍ରନଙ୍କୁ ଛିଡ଼ା କରାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକର 14 ଆସନରେ ଭୋଟିଂ ହେଉଥିବା ବେଳେ ରାଜସ୍ଥାନର 13ଟି ଲୋକସଭା ଆସନରେ ହେଉଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନର 12ଟି ଆସନରେ ଭୋଟିଂ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ଥାନରେ ନିର୍ବାଚନ ସରିଛି। ପ୍ରଥମ ଥର ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉତ୍ତରପ୍ରଦେଶର 8ଟି ଆସନରେ ଭୋଟ ସରିଛି। ମଥୁରାରୁ ଲଢୁଛନ୍ତି ବିଜେପି ହେଭିୱେଟ୍ ହେମା ମାଳିନୀ। ସେହିଭଳି ମିରଟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। ପ୍ରଥମ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗର ଆଉ 3ଟି ଆସନରେ ସରିଲା ନିର୍ବାଚନ। ଦାର୍ଜିଲିଂ, ରାୟଗଞ୍ଜ ଏବଂ ବରୁଲଘାଟରେ ମତଦାନ ସରିଲା। ସେହିଭଳି ମହାରାଷ୍ଟ୍ରର 8ଟି, ମଧ୍ୟପ୍ରଦେଶର 7ଟି, ଆସାମର 5ଟି, ବିହାରର 5ଟି ଆସନରେ ସରିଛି ଭୋଟ। ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେରରେ ସରିଛି ଭୋଟିଂ। ସେହିଭଳି ଜମ୍ମୁ କାଶ୍ମୀରର ଜାମ୍ମୁ, ତ୍ରିପୁରାର ଇଷ୍ଟ ତ୍ରିପୁରା, ମଣିପୁରର ଆଉଟର ମଣିପୁର ଲୋକସଭା ଆସନ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଛି ମତଦାନ। ମଣିପୁରର 2ଟି ଯାକ ଆସନରେ ସରିଲା ଭୋଟ। ଜମ୍ମୁ ଆସନରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଛତିଶଗଡ଼ ରାଜନନ୍ଦଗାଁରୁ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ବାଙ୍ଗାଲୋର ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ, ବାଙ୍ଗାଲୋର ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢୁଥିବା ବେଳେ ବାଙ୍ଗାଲୋର ସାଉଥରୁ ଲଢୁଛନ୍ତି ବିଜେପିର କର୍ଣ୍ଣାଟକ ୟୁଥ୍ ଫିଗର ତେଜସ୍ୱୀ ସୂର୍ଯ୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ।